ଚାଲନ୍ତୁ, ଆଜି ମୁଁ ପୁଅ ପାଇଁକା ସୁଜି କରିବି। ସକାଳୁ ଉଠିଛି, ଆଜି ସୁଜି ଟିକେ କରିବି ଆଉ ଉପମା ଖାଇବ ମୋର ପୁଅ। ସାଧାରେ ପିଆଜ ପକେଇଲେ, ପିଆଜ କଞ୍ଚା ଲଙ୍କା ପକେଇଲେ ଖାଇବନି, ଖାଲି ସାଧାରେ କରିବି। ଆପଣମାନେ ଚାଲନ୍ତୁ ଦେଖିବେ ଆଜି ସକାଳେ କେମିତି ଉପମା ତିଆରି କରିବି। ଦେଖ, କଡ଼େଇ ବସେଇଲି। ଦେଖନ୍ତୁ, ସୁଜି ଖାଇବ ମୋ ପୁଅ। ଅଳ୍ପ ଟିକେ ତ ବାବା ଖାଇବ କରିବା। ସୁଜି ଭଜା ହେଲା। ମୋ ପୁଅ ତ ସାଧା ଖାଇବ, ଆଉ ସେ ପୁରା ସାଧା ଖାଇବ। ତାର ପିଆଜ ରସୁଣ କିଛି, ପିଆଜ ଆଉ କଞ୍ଚା ଲଙ୍କା କିଛି ପଡ଼ିବନି। ଖାଲି କହିବ ମୋତେ ସାଧାରେ କରିଦିଅ। ସୋରିଷ ଦେଇକିରି ଏମିତି ହେଲେ ଖାଇବ, ଭଲ ଲାଗିବ ତାକୁ। ଆଉ ତ ପିଆଜ ରସୁଣ କିଛି ଦରକାର, ପିଆଜ ପଡ଼ିବନି କି କଞ୍ଚା ଲଙ୍କା ପଡ଼ିବନି, ଖାଲି ସାଧାରେ ଖାଇବ। ଟିକେ ମିଠା ପଡ଼ିବ, ମିଠା ସୁଜି। ମୋ ପୁଅ ମିଠା ସୁଜି ଖାଇବ। ହେଇଗଲା, ତାର ଟିକେ ପାଣି ଦେଇଦେବା। ସୁଜି ହେଇଗଲା, ଖାଇବ। ସୁଜି ଚାଲ, ମୋ ପୁଅ ସୁଜି ଖାଇବ, ନେଇକିରି ଯାଏ ସୁଜି। ନେ ରେ, ନେ ନେ। ନେ। ସୁଜି କଲି, ମୋ ପୁଅ ଖାଇବ ଏନେକେ। ଦେଖନ୍ତୁ, ଗରମ ଅଛି, ଟିକେ ଥଣ୍ଡା ହଉ ଖାଇବୁ। ଦେଖିଲେ କେମିତି ସାଧା ଉପମା କଲି? ଆଉ ଟିକେ ମିଠା ପଇଲା ଅଳ୍ପ, ବେଶୀ ପିଆଜ କଞ୍ଚା ଲଙ୍କା ଟୋଟାଲି ପଡ଼ିବନି, ସାଧାରେ ଖାଇବ। ସାଧା ହେଲେ ମୋ ପୁଅ ଖାଇବ। ଦେଖିଲେ କେମିତିକା ଉପମା କଲେ ଖାଇବ। ଆଜିର ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ରାଧେ ରାଧେ, ଜୟ ଜଗନ୍ନାଥ।